ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସମ୍ପଦ ବିଭାଗର ମନମାନି। କାଳିଅଣ୍ଟିରୁ ହରିଭକ୍ତପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାର ମାଟି ପାରିଲୋଠାରେ ରାସ୍ତା ମଝିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ଯାନବାହନ ଯିବା ଆସିବାରେ ବ୍ୟାହତ ହୋଇଛି। ଦୀର୍ଘ 4 ମାସ ତଳେ ସମ୍ପୃକ୍ତ ଜାଗାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମରାମତି କରାଯାଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ପାଇଁ ତାହା ପୁଣି ଥରେ ଭୁଶୁଡ଼ି ପଡ଼ିଛି। ଅପରପକ୍ଷେ ସେହି ରାସ୍ତାର ପାର୍ଶ୍ୱରେ ବାଲିଚନ୍ଦ୍ରପୁର ସେକ୍ସନ ଜଳସମ୍ପଦ ବିଭାଗର କେନାଲ ଯାଇଛି। ଏହି କେନାଲ ମଧ୍ୟ ଦେଇ ଡ୍ରେନେଜ ବିଭାଗର ଜଳ ନିଷ୍କାସନ ପାଇଁ ଏକ ସୌପୁନି ଯାଇଛି। ଆଉ ସେହି ସୌପୁନି ପାଣି ପାଇପ୍ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାକି ଜଳସମ୍ପଦ ବିଭାଗ ତରଫରୁ ବାଲିବସ୍ତା ଦ୍ୱାରା ମରାମତି କାର୍ଯ୍ୟ ଚାଲିଛି। କିନ୍ତୁ ଏହି ମରାମତି କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନଥିବା ଅଭିଯୋଗ ଆସିଛି। ବାଲି ବଦଳରେ ମାଟି ମିଶା କାଦୁଅ ବାଲିବସ୍ତା ଦିଆଯାଉଛି, ଯାହାଫଳରେ ଏହି ମରାମତି ପରେ ଏହା ତୁରନ୍ତ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏଣୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସମ୍ପଦ ବିଭାଗର ଅପାରଗତା ଓ ଠିକାଦାରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଯୋଗୁଁ ସରକାରଙ୍କ ଅର୍ଥକୁ ଆତ୍ମସାତ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏଣୁ ଏହି କାର୍ଯ୍ୟ ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ମହୋଦୟ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।